5ଟି କାର୍ଯ୍ୟର ସମୀକ୍ଷା କଲେ ରାଜସ୍ୱ ଆୟୁକ୍ତ ଓ ଜିଲ୍ଲାପାଳ ମହୋଦୟ। କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ ସାମଲ ଓ କଟକ ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ପ୍ରତାପ ବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ବର କର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସତ୍ୟବ୍ରତ ଛୋଟରାୟଙ୍କ ସହ ଏକ ସରକାରୀ ପ୍ରତିନିଧି ଦଳ ଆଜି ମଧ୍ୟାହ୍ନରେ ମାହାଙ୍ଗା ବ୍ଲକ ଅଞ୍ଚଳର ବିଭିନ୍ନ ଅଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ତଦାରଖ କରିଛନ୍ତି। ପ୍ରଥମେ ଏହି ପ୍ରତିନିଧି ଦଳ ପୁରାତନ ଶିକ୍ଷାନୁଷ୍ଠାନ ଝାଡ଼େଶ୍ୱରପୁର ଉଚ୍ଚ ବିଦ୍ୟାଳୟକୁ ଯାଇ 5ଟି ଯୋଜନାରେ ହେଉଥିବା ରୂପାନ୍ତରିତ କାର୍ଯ୍ୟର ଅନୁଧ୍ୟାନ କରିବା ସହ ବିଦ୍ୟାଳୟରେ ନୂତନ ଭାବେ ନିର୍ମାଣ ହୋଇଥିବା ବଗିଚା, ପ୍ରମୋଦ ଉଦ୍ୟାନ, ଇ ଲାଇବ୍ରେରୀ, ସ୍ମାର୍ଟ ଶ୍ରେଣୀଗୃହ ଆଦି ପରିଦର୍ଶନ କରିଥିଲେ। ଏହାପରେ ପୁରାତନ ଶୈବପୀଠ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ମନ୍ଦିରକୁ ପରିଦର୍ଶନରେ ଯାଇ ମନ୍ଦିର ପରିସରରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ହେଉଥିବା ମନ୍ଦିର ପୁନରୁଦ୍ଧାର କାର୍ଯ୍ୟ ଅନୁଧ୍ୟାନ କରି କିପରି ରାଜ୍ୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇବା ସେଥିନେଇ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଭଦ୍ରେଶ୍ୱର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଯାଇ ପରିଦର୍ଶନ କରିବା ସହ ଭିତ୍ତିଭୂମି ବିକାଶ ଓ ମେଡିକାଲ କେନ୍ଦ୍ର ଗୃହ ନିର୍ମାଣ ଏବଂ ଭଦ୍ରେଶ୍ୱର ଫାଣ୍ଡି କିପରି ଥାନା ମାନ୍ୟତା ପାଇ କାର୍ଯ୍ୟ କରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ସରକାରୀ ନିର୍ବାହୀ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ାଙ୍କ ସହ ଅନେକ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହେଉଛି ଯେ କିଛି ଏ ସ୍କୁଲର ଆମର ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ୍ ହେଉଛି। କଟକ ଜିଲ୍ଲାର 30ଟି ସ୍କୁଲ ଭିତରେ ଭଗବତୀ ବିଦ୍ୟାପୀଠ ଏବଂ ଆମର ଏଠି ଝାଡ଼େଶ୍ୱର ସ୍କୁଲ ମଧ୍ୟ ଆମେ ପରିଦର୍ଶନ କରିଥିଲୁ RDC ମହୋଦୟଙ୍କ ସହିତ। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛେ, ସ୍ମାର୍ଟ କ୍ଲାସ୍ ରୁମ୍ ରହିବ ଏବଂ ଆମର ସାଇନ୍ସ ଲ୍ୟାବ୍ ରହିବ, ଇ ଲାଇବ୍ରେରୀ, ଭଲ ଟଏଲେଟ୍ ପିଲାମାନଙ୍କ ପାଇଁ, ବହୁତ ପ୍ରକାରର ଗୋଟେ ଏଭଳି ଆମ୍ବିଏନ୍ସ ସୃଷ୍ଟି ହେଉଛି ଯାହାଦ୍ୱାରା ଶିକ୍ଷକ ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଗୋଟେ ଉଦ୍ବୁଦ୍ଧ ହେବେ ଏବଂ ତାଙ୍କ ଭିତରେ ଗୋଟେ ହାୟର ଆମ୍ବିସନ୍ ମଧ୍ୟ କ୍ରିଏଟ୍ ହେବ to excel in their career and in the life. ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଆଲୋକବର୍ତ୍ତିକା ସଦୃଶ୍ୟ କାର୍ଯ୍ୟ କରିବ ଏବଂ ଦୁଇଟି ସ୍କୁଲ ଯେଉଁ ଏ ଅଞ୍ଚଳରେ ଆମେ କରୁଛେ ମାହାଙ୍ଗା ଏରିଆରେ, ତାପରେ ଅନ୍ୟ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ମଧ୍ୟ ସୁଦୃଢ଼ କରିବା ପାଇଁ ସରକାରଙ୍କ ତରଫରୁ ଏବଂ ବେସରକାରୀ ସ୍ତରରେ ମୋ ସ୍କୁଲ ଜରିଆରେ ମଧ୍ୟ ପ୍ରସ୍ତୁତିକରଣ।
ଯେଉଁ କ'ଣ ପଦକ୍ଷେପ ନିଆଯାଉଛି?
ଏକ ପ୍ରସିଦ୍ଧ ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇ ସ୍କୁଲର ମୁଁ ଜଣେ ପୁରାତନ ଛାତ୍ର ହିସାବରେ ସବୁବେଳେ ଗର୍ବ ଅନୁଭବ କରେ ଏବଂ ଏ ସ୍କୁଲକୁ ମଧ୍ୟ ମୁଁ ମେଣ୍ଟରିଂ କରିଛି ବା ଏ ସ୍କୁଲକୁ ମୁଁ ଗୋଟେ ମାନେ ଗ୍ରହଣ କରିଛି ସେ ଉନ୍ନତି ପାଇଁ। ଆଉ ଆମେ ସମସ୍ତେ ଓଲ୍ଡ ବଏଜ୍ ଯେତେ ଅଛୁ ଏଠିକାର, ମିଳିତ ଭାବରେ ମୋ ସ୍କୁଲ ପ୍ରୋଗ୍ରାମରେ ଆମେ ପଇସା କଣ୍ଟ୍ରିବ୍ୟୁଟ୍ କରିକି ସେ ବଡ଼ ଅଡ଼ିଟୋରିୟମ୍ ହେଉଛି, ସେ ଅଡ଼ିଟୋରିୟମ୍ କାମଟା ଦେଖିବା ପାଇଁ ଆସିଥିଲୁ। ଅଡ଼ିଟୋରିୟମ୍ କାମ ପାଖାପାଖି 60% ସରିଗଲାଣି। ତାର କେମିତି ରୁଫ୍ କାଷ୍ଟିଂ ହେଇକିରି ଜଲ୍ଦି ସେଟା କମିଶନ ହେବ, ସେ ପାଇଁ ଆଜି ଚେଷ୍ଟା କରାହେଉଛି। ତା ଛଡ଼ା ସ୍କୁଲର ଓଭରଅଲ୍ ଡେଭଲପମେଣ୍ଟ ଯାହା ଯାହା ରହିଛି।